ନମସ୍କାର, କରେଣ୍ଟ ଆଫେୟାର୍ସର ଏହି ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଭବିଷ୍ୟତର ଶାସନ ବିଷୟ ଉପରେ କେଉଁ ପ୍ରତିଷ୍ଠିତ ବ୍ୟକ୍ତି ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିବେ? Which eminent personality will chair the panel discussion on future of governance? Option A J Satyanarayan, option B B N Srikrishna, option C R C Lahoti, option D Ajit Doval. Answer ହେବ ଅପସନ୍ ବି ବି ଏନ୍ ଶ୍ରୀକୃଷ୍ଣା। ଏଠି କହି ରଖୁଛି, ଏହି ଆଲୋଚନା ଚକ୍ରରେ ଡିଜିଟାଲ ଟେକ୍ନୋଲୋଜି ଉପରେ ବହୁତ କିଛି ଆଲୋଚନା ହେବାର ରହିଛି ଏବଂ ଏହି ଆଲୋଚନା ଚକ୍ର 24 ମେରେ ଅନୁଷ୍ଠିତ ହେବ। ନେକ୍ସଟ କ୍ୱେଶ୍ଚନକି ଆସିବା, ଅନ୍ତର୍ଜାତୀୟ ସଂଗ୍ରହାଳୟ ଦିବସର ବିଷୟବସ୍ତୁ କ'ଣ ରହିଛି? What is the theme of 2018 International Museum Day? Option A, museums for peace and harmony in society. Option B, behind the scenes in museums. Option C, hyper connected museums, new approaches, new publics. Option D, museums and cultural landscapes. Answer ହେବ option C, hyper connected museums, new approaches, new publics. Next question କି ଆସିବା, କେଉଁ ଦେଶ 71ତମ ୱାର୍ଲଡ ହେଲ୍ଥ ଆସେମ୍ବଲି ହୋଷ୍ଟିଂ କରୁଛି? Which country is hosting the 71st World Health Assembly? Option A India, option B Switzerland, option C Australia, option D Russia. Answer ହେବ ଅପସନ୍ ବି ସୁଇଜରଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ଆନ୍ଥିରାପିଲି ଫଲ୍ସ କେଉଁ ରାଜ୍ୟରେ ଅବସ୍ଥିତ? The Athirappilly Falls is located in which state? Option A Karnataka, option B Andhra Pradesh, option C Tamil Nadu, option D Kerala. Answer ହେବ ଅପସନ୍ ଡି କେରଲା। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜର ପ୍ରଥମ ମହିଳା ଅଧ୍ୟକ୍ଷ କିଏ ହେବେ? Who will become the first female president of New York Stock Exchange? Option A Clara Zetkin, option B Stacy Cunningham, option C Adina Friedman, option D Navanethem Pillay. Answer ହେବ ଅପସନ୍ ବି ଷ୍ଟାକି ଚୁଇଙ୍ଗମ୍। ଏଠି କହି ରଖୁଛି, ପୂର୍ବରୁ ଏହାର ସିଇଓ ଥିଲେ ଆଦିନା ଫ୍ରାଇଡମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ମଧ୍ୟପ୍ରଦେଶ ସରକାର ଆରମ୍ଭ କରିଥିବା ମାଇ ଏମ୍ପି ରୋଜଗାର ପୋର୍ଟାଲ କେଉଁ ପ୍ରୋଗ୍ରାମର ଅନ୍ତର୍ଗତ? The Madhya Pradesh government has launched My MP Rozgar portal as part of which program to provide jobs to youth? Option A Pahal, option B Udan, option C Saver, option D Ujjwala. Answer ହେବ ଅପସନ୍ ଏ ପହଲ। ଏଠି କହି ରଖୁଛି, ଏହା ଗୋଟେ କ୍ୟାରିୟର କାଉନସିଲିଂ ପ୍ରୋଗ୍ରାମ, ଯେଉଁଥିରେ ପ୍ରାର୍ଥୀମାନଙ୍କୁ ଯେଉଁମାନଙ୍କର ଯେଉଁ ଯୋଗ୍ୟତା ଥିବ ସେମାନଙ୍କୁ ସଠିକ୍ ଭାବେ ନିଯୁକ୍ତି କରାଯିବ। ସପୋଜ ଆପଣଙ୍କର 10th ଯୋଗ୍ୟତା ରହିଛି, ତ ଆପଣଙ୍କୁ 10th ଲେଭେଲର ଜବ୍ ଦିଆଯିବ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ସହରରେ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ 2018ର ପଞ୍ଚମତମ ସଂସ୍କରଣ ହୋଷ୍ଟ କରିବ? Which city to host the fifth edition of Kalinga Literary Festival 2018? Option A Kalahandi, option B Bhubaneswar, option C Cuttack, option D Paradip. Answer ହେବ ଅପସନ୍ ବି ଭୁବନେଶ୍ୱର। ଏଠି କହି ରଖୁଛି, ଏହି କାର୍ଯ୍ୟକ୍ରମରେ, ଏହି ଫେଷ୍ଟିଭାଲରେ 250ରୁ ଉର୍ଦ୍ଧ୍ୱ ସ୍ପିକର, ପୋଏଟ୍ସ, ମ୍ୟୁଜିସିଆନ୍, ଆର୍ଟିଷ୍ଟ ଏଠି ପାର୍ଟିସିପେଟ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ରୋଗକୁ ମନିଟରିଂ କରିବାକୁ କେଉଁ ରାଜ୍ୟ ସରକାର ନିଦାନ ସଫ୍ଟୱେୟାର ଲଞ୍ଚ କରିଛନ୍ତି? Which state government has launched Nidan software for disease monitoring? Option A Rajasthan, option B Kerala, option C Andhra Pradesh, option D Odisha. Answer ହେବ ଅପସନ୍ ଏ ରାଜସ୍ଥାନ। ଆଶା କରୁଛି এই ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏବଂ କରେଣ୍ଟ ଆଫେୟାର ଏବଂ ଜବ୍ ରିଲେଟେଡ଼ର ସମସ୍ତ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।